ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଶୁକ୍ରବାର କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ମମିତା ମେହେର ହତ୍ୟା ମାମଲାରେ ରାଷ୍ଟ୍ର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା, ମମିତାକୁ ଉଚିତ ନ୍ୟାୟ ପ୍ରଦାନ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହି ବନ୍ଦ ଡାକରା ଦେଇଥିଲା। ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ସାରା ରାଜ୍ୟରେ ବନ୍ଦ ପାଳନ କରିବା ନିମନ୍ତେ ଓଡ଼ିଶା ପ୍ରଦେଶ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଶୁକ୍ରବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ। ବେଳପାହାଡ଼ରେ ଟାଉନ କଂଗ୍ରେସ ସଭାପତି ଭାସ୍କର ପଟେଲଙ୍କ ନେତୃତ୍ୱରେ ଧର୍ମା ମେହେର, ଚିତ୍ତରଞ୍ଜନ ରଥ, ରାମଚନ୍ଦ୍ର ଭୋଳ, ରାଜେଶ ଶୁକ୍ଲା, ହୀରାଧର ମାଝୀ, ସରୋଜ ସାହୁ, ଅନିଲ ଭୋଇ, ଜଗ ପଟ୍ଟନାୟକ, ରୋଶନ ରଥ ପ୍ରମୁଖ ସାମିଲ ହୋଇଥିବା ବେଳେ ବନ୍ଧବାହାଲଠାରେ ଲଖନପୁର ବ୍ଲକ ସଭାପତି ଲିଙ୍ଗରାଜ ବଢ଼ାଇଙ୍କ ତତ୍ତ୍ୱାବଧାନରେ ସୁବ୍ରତ ପ୍ରଧାନ, ପିଣ୍ଟୁ ଖମାରୀ, ହେମନ୍ତ ବେହେରା, ବାପି ସାହୁ, ଅରବିନ୍ଦ ଯାଦବ, ଅମରେନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସେହିପରି ଲଖନପୁରରେ ବେଣୁଧର ଭୋଇଙ୍କ ନେତୃତ୍ୱରେ ମହେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ଜୟସ୍ୱାଳ, ଗୌତମ ବେହେରା, ବୀରେନ୍ଦ୍ର ସାହୁ, ଦୟାନିଧି ମେହେର, ଭାସ୍କର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏହା ସହିତ ଜିଲ୍ଲାର ସୀମାନ୍ତ କନକତୋରାଠାରେ ବିହାରୀ ନାୟକଙ୍କ ନେତୃତ୍ୱରେ ବ୍ରଜମୋହନ କଲ୍ୟାରୀ, ଅଶୋକ ସାହୁ, ଦୁଷ୍ମନ୍ତ ବଞ୍ଜାରା, ଅନିଲ ବାରିକ, ପରମେଶ୍ୱର ପ୍ରଧାନ, ପ୍ରଦୀପ ସାହୁ ପ୍ରମୁଖ ରହିଥିଲେ। କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରିବା, ମମିତା ମେହେରଙ୍କୁ ଉଚିତ ନ୍ୟାୟ ପ୍ରଦାନ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ ବୋଲି ବିଭିନ୍ନ ନାରାବାଜି କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ମହେନ୍ଦ୍ର କୁମାର ସାଏଙ୍କ ରିପୋର୍ଟ, ଚେତନା ମିଡିଆ।